ଆଜି ଗାଦୁଲିର ଭ୍ୟାକ୍ସିନେସନ୍ ଅଛି, ସେଥିପାଇଁ ସେ ବୋଧେ ଆଜି ଜାଣି ସାରିଲାଣି, ଏତେ ବଡ଼ ଫେସ୍ ବନେଇଛି। ମର୍ଣ୍ଣିଂ 9ଟା ହେବ, ଆମେ ବାହାରିଲୁ ହଜବେଣ୍ଡ ୱାଇଫ୍। ସେ ତ ଅଫିସରେ ଯାଇକି ବ୍ୟାଗ୍ ରଖି ପୁଣି ଆସିଛନ୍ତି ଝିଅର ଭ୍ୟାକ୍ସିନ୍ ପାଇଁ।
ଏବେ ମୁଁ ପଳେଇ ଆସିଲି ମଟର ତରକାରୀ ବନେଇବା ପାଇଁ। ଲଞ୍ଚ ବନେଇବି ତ ମଟର ତରକାରୀ ପାଇଁ ପ୍ରିପେୟାର କରିକି ଏଠି ରଖିଦେଇଛି। ତ ଦେଖନ୍ତୁ, ମୁଁ ମଟର ତରକାରୀ କେମିତି ବନାଉଛି, ମୋ ରେସିପି ଆପଣ ସେୟାର କରିବେ, ଘରେ ନିଶ୍ଚୟ ଟ୍ରାଏ କରିବେ। ଓକେ, चलिए। ଫାଷ୍ଟ ମୁଁ ଗ୍ୟାସ୍ ଅନ୍ କରିଦେଲି, ଆପଣମାନେ ବି ଗ୍ୟାସ୍ ଅନ୍ କରିଦେବେ। ତାପରେ କଡ଼େଇ ଟିକେ ଗରମ ହେଲା ପରେ ଅଏଲ୍ ପକାଇବା। ମୁଁ ୟୁଜ୍ କରୁଛି ମଷ୍ଟର୍ଡ଼ ଅଏଲ୍, ଆପଣମାନେ ବି ମଷ୍ଟର୍ଡ଼ ଅଏଲ୍ ୟୁଜ୍ କରିପାରିବେ। ଯେଉଁମାନେ ରିଫାଇନ୍ ଅଏଲ୍ ୟୁଜ୍ କରନ୍ତି କରିବେ, କିଛି ନାହିଁ। ମଷ୍ଟର୍ଡ଼ ଅଏଲ୍ଟା ୟୁଜ୍ କଲେ ତ ତରକାରୀ ଟେଷ୍ଟ ଟିକେ ଭଲ ଲାଗେ। ଆପଣଙ୍କର ଇଚ୍ଛା। ମୁଁ ଟିକେ ଏମିତି କଲି, ଚାରିଆଡ଼େ ସ୍ପ୍ରେଡ୍ ହେଇଯିବା। ମୋତେ ଭଲ ଲାଗେ, ଆପଣମାନେ ୟୁଜ୍ କରିପାରିବେ। ଓକେ, ତାପରେ ଏବେ ମଷ୍ଟର୍ଡ଼ ଅଏଲ୍ ଗରମ ହେଇଗଲାଣି, ତ ଏବେ ମୁଁ ଆଡ଼୍ କରୁଛି ପଞ୍ଚ ଫୁଟଣ। ତାପରେ ମୁଁ ଆଡ଼୍ କରୁଛି ତେଜପତ୍ର। ମଷ୍ଟର୍ଡ଼ ଅଏଲ୍ ଟିକେ ଫୁଟିଲା ପରେ ଆମେ ପକେଇବା ପିଆଜ, ତାକୁ ଫୁଟିଯାଉ।
ଦେଖନ୍ତୁ, ମଟର ପୁରା ପରଫେକ୍ଟ ସିଝିଛି, ପୁରା ଏମିତି ଧର ଧର ଇଏ ହେଇଯାଇଛି, ମ୍ୟାସ୍ ହେଇଯାଉଛି। ତ ଏଇଟା ପରଫେକ୍ଟ ସିଝିଛି। ସବୁବେଳେ ମଟରକି ଏମିତି ହିଁ ବନେଇବେ। ଯେଉଁ ଗୋଟା ଗୋଟା ଥିଲେ ନା, ସେଇଟା ଚୋବେଇଲା ବେଳକୁ ବହୁତ କଷ୍ଟ ହେଇଥାଏ, ତ ସେଥିପାଇଁ ଏଇଟା ପରଫେକ୍ଟ।
ଏବେ ମୁଁ ଏଥିରେ ଟିକେ ସୁଗାର ଆଡ଼୍ କରୁଛି କଲର୍ ପାଇଁ। ଏଥିରେ ଟିକେ ରେଡ୍ କଲର୍ ଆସିଲା ପରେ ଆମେ ପିଆଜ ଆଡ଼୍ କରିବା। ଏଇଟା ଆମେ କଡ଼େଇ ହାଇ, ମାନେ ଗ୍ୟାସ୍ ହାଇରେ ରଖିପାରିବେ, ତ କିଛି ପ୍ରୋବ୍ଲେମ୍ ନାହିଁ। ନୂଆ ନୂଆ ରୋଷେଇ କଲା ନା, ମୋତେ ବହୁତ ମାନେ ମଜା ଲାଗୁଥିଲା। ଆଉ ଆମ ହାତ ଗୋଟେ ଜଳି ବି ଯାଉଥିଲା। ଜଳି ମାନେ ଫୋଟକା ହେଇଯାଏ ସ୍ପଟ୍। ତ ମୁଁ ଗୋଟେ ସ୍ପଟ୍ ଦେଖୁଛି ଏଠି, ଦେଖ, ଗୋଟେ ଏମିତି ଗୋଟେ ରେଡ୍ ରହିଛି ଏ ସ୍ପଟ୍। ଏଇଟା ପୁଣି ପ୍ରେଗନେନ୍ସି ଟାଇମ୍ର ରୋଷେଇ କଲାବେଳ ତ ହାତରେ ଗୁଡ଼ାଏ ସବୁ ସ୍ପଟ୍। ସିଝା ଲଗା ଷ୍ଟାର୍ଟ ହେଇଗଲାଣି। ଝିଅ କାଇଁ ପାଟି କରୁଛି, ଚାଲନ୍ତୁ ଟିକେ ଚେକ୍ କରିଦେଇକି ଆସିବା। ମୁଁ ଟିକେ ଗ୍ୟାସ୍ ଅଫ୍ କରିଦେଉଛି।
ତ ମୋ ସୁନ୍ଦରୀ ଉଠି ପଡ଼ିଲାଣି, ଏଇଠି ଅନେଇଲେଣି। ୱାଓ, ମାମା ପଳେଇ ଆସିଲା, ମାମା ଏଇଠି ଅନଉଛି। ହାଇ ହାଇ। ଆଜି ମୋ ଝିଅକୁ ଭ୍ୟାକ୍ସିନ୍ ଦିଆଗଲା। ମୋ ଝିଅ ମୁହଁ ସେଥିପାଇଁ ଶୁଖି ଶୁଖି ଯାଇଛି କି? ମୋ ଝିଅର ତ ମନ ଭଲ ନାହିଁ। ହଁ, ସରି ବେଟା, ସରି।
କଲର୍ ଆସିସାରିଲାଣି, ଏବେ ମୁଁ ପିଆଜ ଆଡ଼୍ କରୁଛି। ଏଟା ସାଉଣ୍ଡଟା ନା ଚଂ ବଢ଼ିଆ ଲାଗେ ନା, ମୋତେ ବଢ଼ିଆ ଲାଗେ ସାଉଣ୍ଡଟା। ଏବେ ପିଆଜକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଟିକେ ଭାଜି ହେଉଛି। ଏବେ ଅଦା ରସୁଣ ଜିରାର ପେଷ୍ଟ ପକେଇଛି, ରେକର୍ଡ଼ିଂ କରିପାରିନି, ସରି। ଆଉ ଏଇଟାକୁ ଟିକେ ଆମେ ଏବେ ଅଦା ରସୁଣ ସ୍ମେଲ୍ ଯିବା ପର୍ଯ୍ୟନ୍ତ, ସ୍ମେଲ୍ ଗଲା ପରେ ଜାଣିବା ଯେ ପୁରା ଇଏ ଭଲସେ ଭାଜି ହେଇଗଲା। ସ୍ମେଲଟା ରହିଲେ ନା ତରକାରୀଟା ଟିକେ କଞ୍ଚା କଞ୍ଚା ଲାଗିଥାଏ, ତ ସେଥିପାଇଁ ଅଦା ରସୁଣ ସ୍ମେଲ୍ ଯିବା ନିହାତି ଦରକାର। ଏବେ ଦେଖନ୍ତୁ, ଏମିତି ହେଇଗଲା ଭଜା, ଏଇଟା ପରଫେକ୍ଟ। ମୁଁ ଆଡ଼୍ କରିବି ଟମାଟୋ। ଟମାଟୋରେ ଟିକେ ସଲ୍ଟ ପକେଇଲେ ସେ ସଫ୍ଟ ହେଇଯିବ, ଜଲ୍ଦି ବି ହେଇଯିବ। କାରଣ ବହୁତ ଲେଟ୍ ହେଇଗଲାଣି ଆଉ ଝିଅର ଖାଇବା ଟାଇମ୍ ବି ହେଇଗଲାଣି। ବାୟାଣୀ ଧୀରେ ଧୀରେ ଉଠିବାକୁ ଲାଗିଲାଣି, ତାଙ୍କ କଥା ପୂଜାର ଅଛି।
ଝିଅର ଖାଇବା ଟାଇମ୍ ହେଇଥିଲା, ତ ମୁଁ ପଳେଇ ଆସିଲି ତାକୁ ଖୁଆଇବା ପାଇଁ। ଆଉ ତା ସହିତ ମୁଁ ସିରିଏଲ୍ ଦେଖୁଛି ଅନୁପମା। କେତେ ଜଣ ଅନୁପମା ଦେଖନ୍ତି, ତ ସେ ଜଣ ପ୍ଲିଜ୍ ଲାଇକ୍ କରିଦେବେ, ମୁଁ ଜାଣିଦେବି। ମୋତେ ତ ସେ ସିରିଏଲ୍ଟା ବହୁତ ଭଲ ଲାଗେ। ମୁଁ ବୋଧେ 3 ଇୟର୍ସ ହେଲା ତାକୁ ମୁଁ ଫଲୋ କରୁଛି। ଭଲ ଲାଗୁଛି, ବହୁତ ବହୁତ ଭଲ ଜିନିଷ ଶିଖିବାକୁ ମିଳୁଛି।
ସଫ୍ଟ ହେଇଗଲାଣି, ତ ଏବେ ମୁଁ ହଳଦୀ ଆଡ଼୍ କରିନେଉଛି। ହଳଦୀ 1 ଟେବୁଲ୍ ସ୍ପୁନ୍ ହାଫ୍ ଦେଉଛି। ଆଉ ଟିକେ ଆମେ ହଜବେଣ୍ଡ ୱାଇଫ୍ ଟିକେ ରାଗ ଅଧିକ ଖାଉ, ତ ମୁଁ 2 ଟେବୁଲ୍ ସ୍ପୁନ୍ ପକାଉଛି ଲଙ୍କା ପାଉଡ଼ର। ଏବେ ରୋଷେଇ କରିକି ଅଭ୍ୟାସ ହେଇଗଲା ନା, ତ ଏଇଟା 2 ଟେବୁଲ୍ ସ୍ପୁନ୍ ହେବ କୋରିଏଣ୍ଡର। ତାପରେ ମୁଁ ଆଡ଼୍ କରୁଛି ଚିକେନ୍ ମସଲା, 1 ଟେବୁଲ୍ ସ୍ପୁନ୍ ଚିକେନ୍ ମସଲା। ମୁଁ କ୍ୟାଚ୍ରେ ୟୁଜ୍ କରେ, କ୍ୟାଚ୍ ଆଉ ଏଭରେଷ୍ଟ, ଏ ଦୁଇଟା ବ୍ରାଣ୍ଡ ହିଁ ମୋତେ ଭଲ ଲାଗେ, ଅଲଗା କିଛି ଭଲ ଲାଗେନି। ତାପରେ ଲାଷ୍ଟ ମୋର କାଶ୍ମୀରୀ ଚିଲି, ଅଳ୍ପ ହିଁ ଅଛି। ଆଉ ଗୋଟେ ନୂଆଟେ ଓପନ୍ କରିବାକୁ ପଡ଼ିବ। ଆସନ୍ତୁ, ନୂଆଟା ଓପନ୍ କରିନେବା। ଇଏ। କାଶ୍ମୀରୀ ଚିଲିଟା କୋଉଥିରେ ଟେଷ୍ଟ ତାର ଦିଏନି, କିନ୍ତୁ ହଁ, କଲର୍ ଦିଏ। ଆଉ ଗୋଟେ ଏତେ ସାରା କାଶ୍ମୀରୀ ଚିଲି ପକେଇଦେଲା ଜଷ୍ଟ କଲର୍ ପାଇଁ। ଫାଷ୍ଟ ଲୋକ ମାନେ ଦେଖନ୍ତି ନା, ତରକାରୀଟା ଦେଖିବ କେମିତି, ତାପରେ ଟେଷ୍ଟ କରିବେ। ତ କଲର୍ଟା ସେମିତି ହେଇଥିଲା ନା, ଲୋକ ଟେଷ୍ଟ କରିବେ। ଏମିତି ଆଗ ଖାଲିରେ ଭାଜିଦେଲେ ନା, ଆଉ ଆମକୁ ବେଶୀ ମାନେ କଷିବାକୁ ପଡ଼ିନଥାଏ। ପାଣି ଦେଇକି ମୁଁ ଜଷ୍ଟ ପାଣି ଦେଇକି ତେଲ ହେଲା ପରେ ମୁଁ ସାଙ୍ଗେ ସାଙ୍ଗେ ପକେଇଦେବି ମଟର ଆଳୁ। ତ ଟିକେ ଫୁଟିଲା ପରେ ଗରମ ମସଲା ହେଇଯିବ। ଜଲ୍ଦି ଜଲ୍ଦି କାମ ଖତମ, ଏତେ ଟାଇମ୍ ନଷ୍ଟ କରିବାକୁ ଟାଇମ୍ ନାହିଁ। ତ ମୋ ପାଇଁ ଆଗ ହିଁ ହେଇଥିବ ଭାଜିନି। ଏବେ ମୁଁ ଜଷ୍ଟ ଟିକେ ପାଣି ଆଡ଼୍ କରିନେବି। ଅଳ୍ପ ହିଁ ପାଣି ଦେଉଛି, ଯେମିତି ଜଲ୍ଦି ହେଇଯିବ। ମାନେ ହାଇ ଫ୍ଲେମ୍ ହିଁ ଦେବି, ଜଲ୍ଦି ହେଇଯିବ। ଆଉ ଟିକେ ଘୋଡ଼େଇ ନେବା। ଦେଖନ୍ତୁ, ଏବେ ଏଠି ଅଏଲ୍ ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ ଆଳୁ ପକେଇ ନେବି। ଆଳୁକୁ ଜଷ୍ଟ ଏମିତି ଟିକେ ଭାଜି ନେବା। ତାପରେ ଏବେ ଆମେ ପକେଇବା ମଟର। ତରକାରୀଟା ଏମିତି ହେଲେ ଭଲ, ଯେମିତି ମାନେ ବେଶୀ ମୋଟା ହେଇନଥିବ ଗ୍ରେଭିଟା କି ବେଶୀ ଥିନ୍ ହେଇନଥିବ କି ଥିକ୍ ହେଇନଥିବ, ତ ସେଇଟା ମିଡ଼ିୟମ୍ ଇଏରେ ଥିବ, ଭଲ ଲାଗେ। ଆଉ ଟିକେ ଜଷ୍ଟ ପାଣି ଦେଇଦେବା, ଟିକେ ଟିକେ ଠିକ୍ ଅଛି। ଆଉ ଟିକେ ଫୁଟିବା ଫୁଟିବା ନିହାତି ଦରକାର। ଏବେ ମୁଁ ଗରମ ମସଲା ଆଡ଼୍ କରିନେଉଛି। ଗରମ ମସଲା ଏବେ ମୁଁ ଗରମ ମସଲା ଆଡ଼୍ କରିଦେଲି। ଏବେ ଘୋଡ଼େଇ ଦେଉଛି। ଫୁଟିଲା ପରେ ଲାଷ୍ଟକୁ ଧନିଆ ପତ୍ର ପକେଇଦେଲି। ଆଉ ଏବେ ମୁଁ ଲୁଣ ବି ଆଡ଼୍ କରିନେବି।
ମୁଁ ଯାଉଛି ରୁଟି କରିବି। Thank you for watching, bye.